ମୋ ନାଁ ଜ୍ୟୋତ୍ସ୍ନା ମାଝୀ। ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ଏଇଠି ଭୁବନେଶ୍ୱର ଆସିକି ମୁଁ କଳ୍ପନା ସ୍କୋୟାରରେ ମୁଁ DTP କାମ କରୁଥିଲି। ତାପରେ ଲକଡାଉନ୍ ଯୋଗୁଁ ଘର ଭଡ଼ା ନେଇ ରହୁଥିଲି ଭୀମଟାଙ୍ଗିରେ। ଲକଡାଉନ୍ ଯୋଗୁଁ ଯେଉଁ ଆମେ ଭଡ଼ା ଦେଇପାରିଲୁନୁ, ସେଥିପାଇଁ ଘର ଓନର୍ ଆମକୁ ବାହାର କରିଦେଲେ। ଆମେ ଆସି ଭୀମଟାଙ୍ଗିରେ ବର୍ତ୍ତମାନ ଅଛୁ, 3 ମାସ ହେଇଗଲାଣି। 3 ମାସ ଭିତରେ ସୋସିଆଲ୍ ୱାର୍କର ମାନେ ଆମର ଯେତେବେଳେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଲା, ସେତେବେଳେ ସୋସିଆଲ୍ ୱାର୍କର ମାନେ ଆସିକି ଆମକୁ କିଛିଟା ରାସନ ଦେଇଥିଲେ ଆଉ ବହୁତ କଥା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମାନେ ତୁମ ପାଇଁ ଘର ବୁଝିଦେବୁ ଆଉ ତୁମ ପାଇଁ ଗୋଟେ ଘର, ଗଭର୍ଣ୍ଣମେଣ୍ଟ ଘର କରେଇଦେବୁ, ଏଇଆ ସେଇଆ ବହୁତ। ରାସନ ମାନେ ରାସନ ଯଦି ସରିଲା, ରାସନ ତୁମକୁ ଦେବୁ ଆଉ ଏଇ ଯେଉଁ ଫ୍ୟାନ୍ ଦେବୁ, ସବୁ ଏମିତି କହିଥିଲେ। କିନ୍ତୁ ମାନେ ସେମାନେ ଟିକେ ରାସନ ଦେଇକି ଗଲେ, କିନ୍ତୁ କେହି ମୋତେ ପ୍ରତିଶ୍ରୁତି ଦେଇ ମଧ୍ୟ ଆଉ କାମ ପାଇକା ମଧ୍ୟ କହିଥିଲେ, କିଛି ଆଜି କରିନାହାନ୍ତି। ଯାହା ବି କଲେ ସେ କମ୍ କିଛି କଲେ। ଏବେ ଫୋନ୍ କଲେ ମଧ୍ୟ କେହି କିଛି ଆକ୍ସେପ୍ଟ କରୁନାହାନ୍ତି। ଯେହେତୁ ଆମେ ସ୍କୁଲରେ ଅଛୁ, କିନ୍ତୁ ଆମେ ଚାହୁଁଛୁ କି ଆମ ପାଇଁ ଗୋଟେ ନିହାତି ଗୋଟେ ରହିବା ପାଇଁ ଗୋଟେ ଘର, ତାପରେ ଆମ ଫ୍ୟାନ୍ ବି ନାହିଁ, ତାପରେ ଗ୍ୟାସ୍ର ପ୍ରୋବ୍ଲେମ୍, ତାପରେ ଏଇ ଯେ ରାସନ ପ୍ରୋବ୍ଲେମ୍, ଏସବୁ ଅଛି, ବିଭିନ୍ନ ଅସୁବିଧା। ତ ଆପଣ ଆମକୁ ହେଲ୍ପ କରିବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଅଛୁ।
ମୋ ନାଁ ଲକ୍ଷ୍ମୀ ପାତ୍ର। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଖଣ୍ଡଗିରି ବାରି ସ୍କୁଲ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ରହୁଛୁ। ବହୁତ ଅସୁବିଧାରେ ଅଛୁ ଆଉ ଆମେ ଚାହୁଁଛୁ କେମିତି ଆଗକୁ ବଢ଼ିବୁ। କିଛି ଆମକୁ କିଏ ହେଲ୍ପ କଲେ ଆମେ କାହାର ସାହାଯ୍ୟରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଆପଣମାନେ ଯଦି ଆମକୁ ସାହାଯ୍ୟ କରନ୍ତି ତ ବହୁତ ଭଲ ହୁଅନ୍ତା। ନମସ୍କାର।